କଳାହାଣ୍ଡିର କାହାଣୀ। ବିକାଶ ସମାବେଶର କାଲି ଆହ୍ୱାନ ଦିଆଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ। କଳାହାଣ୍ଡିର ବିକାଶର କଥା ନବୀନ ପଟ୍ଟନାୟକ କହୁଥିଲେ, କଳାହାଣ୍ଡିର ବିକାଶ କଥା ନେତା, ମନ୍ତ୍ରୀ ଏବଂ ବିଧାୟକମାନେ ଦାବି କରୁଥିଲେ। ପ୍ରକୃତରେ କଳାହାଣ୍ଡିର ବିକାଶ କାଗଜପତ୍ରରେ ହେଉଛି, କଳାହାଣ୍ଡିର ବିକାଶ କେବଳ କଥାବାର୍ତ୍ତାରେ ହେଉଛି, ନା ପ୍ରକୃତରେ କଳାହାଣ୍ଡିର ବିକାଶ ହେଉଛି? ଏଥିପାଇଁ ଏହି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ଆମେ ଏ ପ୍ରସଙ୍ଗକୁ ଏଥିପାଇଁ ଆଜି ଗୁରୁତ୍ୱ ଦେଲୁ, ଏହା କୌଣସି ରାଜନୈତିକ ହଟଚମଟ ସୃଷ୍ଟି କରିବ ନାହିଁ। ଏହି ପ୍ରସଙ୍ଗ ହୁଏତ କୌଣସି ନା କୌଣସି ଜାଗାରେ ଏକ ରାଜନୈତିକ ବିତର୍କ ତିଆରି କରିବ, କିନ୍ତୁ ଏହି ପ୍ରସଙ୍ଗ ଏକ ସାମାଜିକ ଚିନ୍ତାଧାରାର ମଧ୍ୟ ଆବଶ୍ୟକତା ରହୁଛି। ଏଇ ଯେଉଁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମରେ ଫ୍ରି ଲ୍ୟାପଟପ୍। ଯେଉଁମାନେ ଉଦୀୟମାନ ଛାତ୍ର, ଯେଉଁମାନେ ଭଲ ପାଠ ପଢୁଥାନ୍ତି ଏବଂ ଯେଉଁମାନେ ବହୁତ ଉଲ୍ଲେଖନୀୟ ବର୍ତ୍ତମାନ ସମୟରେ ସଫଳତା ପାଇଥାନ୍ତି କ୍ୟାରିୟରରେ, ପାଠ ପଢ଼ାରେ, ସେମାନଙ୍କୁ ଏ ଲ୍ୟାପଟପ୍ ଦିଆଯାଇଥାଏ। କିନ୍ତୁ ସ୍କ୍ରିନରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପ୍ରଧାନୀଙ୍କୁ, କିଶୋର ପ୍ରଧାନୀ ଯିଏ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କୁ ଆପଣ ଦେଖୁଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ମା ଅଛନ୍ତି। ଇଏ ହେଉଛନ୍ତି କିଶୋର ପ୍ରଧାନୀ, ଯିଏ ସଫଳତା ମଧ୍ୟ ପାଇଥିଲେ, ବିକ୍ରମ ପ୍ରଧାନୀ ଯିଏ ସଫଳତା ମଧ୍ୟ ପାଇଥିଲେ ଏବଂ ସଫଳତାର ସ୍ୱାଦ ପାଇବା ପୂର୍ବରୁ ଇଏ ଦାଦନ ହୋଇ ଚାଲି ଯାଇଥିଲେ ତାମିଲନାଡୁକୁ, ଯେଉଁଠି ତାଙ୍କର ମା ଯାଇଥିଲେ ଏଇ ଲ୍ୟାପଟପ୍ ଆଣିବା ପାଇଁ। ଯେଉଁ ମା ଲ୍ୟାପଟପ୍ ବାବଦରେ କିଛି ଜାଣିନାହାନ୍ତି, କିନ୍ତୁ ତାଙ୍କର ପୁଅ ଏ ଲ୍ୟାପଟପ୍ ପାଇବାକୁ ହକଦାର ଥିଲା ଏବଂ ଲ୍ୟାପଟପ୍ ଯେତେବେଳେ ତାକୁ ମିଳିବାର ସମୟ ଆସିଲା, ସେତେବେଳେ ସେ ପାଠ ଛାଡ଼ି ଦେଇଥିଲା ଏବଂ ତାମିଲନାଡୁକୁ ଯାଇଥିଲେ ଏବଂ ତାମିଲନାଡୁରେ 6000 ଟଙ୍କାରେ ମାସିକିଆ କାମ ମଧ୍ୟ କରୁଥିଲେ, ଯେଉଁଠି 5000 ଟଙ୍କା ସେ ତାଙ୍କ ଘରକୁ ପଠାଉଥିଲେ ଏବଂ 1000 ଟଙ୍କାରେ ସେ ଚଳୁଥିଲେ। ବୋଧହୁଏ ଏହି ପ୍ରସଙ୍ଗ ଏକ ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିବ କଳାହାଣ୍ଡିର, ଯେଉଁଠି ଉଦୀୟମାନ ଏବଂ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହୁଛି, ଇଏ ହେଉଛି ତାର ଚିତ୍ର। ଦଶମରେ ସଫଳତା, ଯୁକ୍ତ ଦୁଇରେ ସଫଳତା, କ୍ୟାରିୟର ଫାର୍ଷ୍ଟ ଡିଭିଜନ, କିନ୍ତୁ ତାପରେ ବି ଦାଦନ କାମ କରିବାକୁ ଏମାନେ ବାହାରକୁ ଯାଉଛନ୍ତି। ଇଏ କ'ଣ ପ୍ରକୃତରେ କଳାହାଣ୍ଡିର ବିକାଶ କି? ଇଏ ପ୍ରକୃତରେ ପଛୁଆ ଜିଲ୍ଲାର ସେଇ ଆଗୁଆ ପିଲା ଯିଏକି ଜିଲ୍ଲାର ଚିତ୍ର ବଦଳାଇ ପାରିବେ, ଯିଏ ପ୍ରକୃତରେ ପାଠ ପଢ଼ି ଆଗକୁ ବଢ଼ିବା ଦରକାର, କିନ୍ତୁ ଅଧା ବାଟରେ ତାଙ୍କର ପାଠରେ ଡୋରି ଲାଗୁଛି ଏବଂ ସେମାନେ ବାହାରକୁ କାମ କରିବାକୁ ଯାଉଛନ୍ତି, ଯେଉଁଠି ମାସକୁ 6000 ଟଙ୍କାରେ ସେମାନଙ୍କୁ ରୋଜଗାର କରିବାକୁ ପଡୁଛି, ଘର ଚଳାଇବାକୁ ପଡୁଛି। 6000 ଟଙ୍କାରୁ ସେ 1000 ଟଙ୍କା ନିଜ ପାଖରେ ରଖୁଥିଲେ ଏବଂ 5000 ଟଙ୍କା ସେ ପଠାଉଥିଲେ ଘରକୁ, କାରଣ ଘରେ ତାଙ୍କର ମା ଚଳିବେ। ଇଏ ହେଉଛି କଳାହାଣ୍ଡିର ବାସ୍ତବ ଚିତ୍ର। କିନ୍ତୁ ଗତକାଲି କଳାହାଣ୍ଡିର ବିକାଶର ଚିତ୍ର କହିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ତମାମ ନେତା ମନ୍ତ୍ରୀ ଏ ଚିତ୍ର ଦେଖିବା ଆବଶ୍ୟକ ଏବଂ ଏହି ଚିତ୍ରରୁ ସେମାନେ ଅନୁମାନ କରିବା ଦରକାର, ଯେଉଁଠି ମେଧାବୀ ଛାତ୍ରଛାତ୍ରୀ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେଠି ପ୍ରକୃତରେ କଳାହାଣ୍ଡିର କେଉଁ ପ୍ରକାର ବିକାଶ ହେଉଛି। ଏବଂ ଆଜି ଯେତେବେଳେ ଏହି ପ୍ରସଙ୍ଗ ଆମେ ସାମ୍ନାକୁ ଆଣିଲୁ, ଯେଉଁ ଲ୍ୟାପଟପ୍ ପାଇବା ପାଇଁ ବିକ୍ରମ ପ୍ରଧାନୀ ହକଦାର ଥିଲେ, ସିଏ ଆଜି ଲ୍ୟାପଟପ୍ ପାଇଥିଲେ ଏବଂ ତାଙ୍କ ମାଙ୍କ ସହିତ ସେ ବସି ଆଲୋଚନା ମଧ୍ୟ କରୁଥିଲେ ଏବଂ ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ସେ ମାଙ୍କୁ ବୁଝାଉଥିଲେ, କାରଣ ମା ପ୍ରକୃତରେ ଲ୍ୟାପଟପ୍ର ବ୍ୟବହାର ଜାଣିନାହାନ୍ତି। ପିଲା ପାଇବା କଥା, ପିଲା ନଥିଲା, ପିଲା ଯାଇଥିଲା ଦାଦନ ଖଟିବା ପାଇଁ ଏବଂ ମା ଯାଇଥିଲେ ଲ୍ୟାପଟପ୍ ଆଣିବା ପାଇଁ। ସେଇ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଏଇ ଭିଜୁଆଲ ପ୍ରକୃତରେ ଦେଖିଲେ ପ୍ରକୃତରେ ଲାଗୁଛି ଯେ ପ୍ରକୃତରେ କଳାହାଣ୍ଡିର ବିକାଶର ଚିତ୍ର କେଉଁଭଳି ଭାବରେ ସାମ୍ନାକୁ ଆସୁଛି। ବିକ୍ରମ ପ୍ରଧାନୀଙ୍କ ସହିତ ମୋ ସହଯୋଗୀ ଅଭିନୟ ଆଶୁତୋଷ ଶତପଥୀ ପୁରା ପ୍ରସଙ୍ଗ ବାବଦରେ ଅଧିକ ଆଲୋଚନା କରିଥିଲେ ଏବଂ କେଉଁଭଳି ଭାବରେ ବିକ୍ରମ ପ୍ରଧାନୀ ପହଞ୍ଚିଥିଲେ ତାମିଲନାଡୁରେ ଏବଂ ପାଠରେ ଡୋରି ଲାଗିଥିଲା, ସେ ବାବଦରେ ବିଶଦ ଭାବରେ ଆଲୋଚନା ମଧ୍ୟ କରିଥିଲେ।
କେଉଁମାନଙ୍କଠୁ ଋଣ ଆଣିଥିଲେ ମା?
ମୁଁ ସେଥିପାଇଁ ଏକା ଆଜ୍ଞା।
କେଉଁମାନଙ୍କଠୁ ମା ଋଣ ଆଣିଥିଲେ?
ପାଖ ପଡ଼ୋଶୀ ପାଖରୁ।
ତାପରେ ଆପଣ କେମିତି ଗଲେ କାମ କରିବାକୁ? କେଉଁ ରାଜ୍ୟକୁ ଯାଇଥିଲେ, କେଉଁଠି କାମ କରୁଥିଲେ ଏବଂ କାହା ସହାୟତାରେ ସେଇଠିକି ଗଲେ?
ମୁଁ ଆମ ଗାଁର ପିଲାମାନେ ଏମିତି ଯାଆନ୍ତି ବାହାରକୁ, ସେ ତାଙ୍କ ସାଙ୍ଗରେ ଯିବା ଲାଗି ମୁଁ ଇଚ୍ଛା ପ୍ରକାଶ କଲି। ମାନେ ପରିସ୍ଥିତିକୁ ଦେଖି ଋଣ, ଆଉ ଏବେ +3 ପଢ଼ିବାର ଅଛି, ପଢ଼ିବା ପାଇଁ ବହୁତ ଇଚ୍ଛା ମାନେ ଏଇଟା ହେଇଥିଲା। ତ ଋଣ ବି ଅଛି, ଋଣ ପଇସା ଥିଲେ ତ ପାଠ ପଢ଼ି ହେବନି। ମୁଁ ଚିନ୍ତା କଲି ନାଇଁ, ଏବେ ମୋତେ ବୁଦ୍ଧି ନ କଲେ କେମିତି ହେବ, ମା ତ ସେ ପାରୁନି, କିଛି କାମ କରିପାରୁନି, ସେଥିପାଇଁ ମୁଁ ପିଲାମାନଙ୍କ ସାଙ୍ଗରେ ବାହାରକୁ ଯିବା ପାଇଁ ବାଧ୍ୟ ହେଇଥିଲି।
କେଉଁଠିକୁ ଯାଇଥିଲେ, କ'ଣ କାମ କରୁଥିଲେ ସେ ସମୟ ସେଇଠି?
ମୁଁ ଆଜ୍ଞା ତାମିଲନାଡ଼ୁ ଯାଇଥିଲି।
କ'ଣ କାମ କରୁଥିଲେ?
ଗୋଟେ ପ୍ରାଇଭେଟ କଲେଜରେ ମୁଁ ଥିଲି ଆଜ୍ଞା।
ପ୍ରାଇଭେଟ କଲେଜରେ କାମ କରୁଥିଲେ?
ଆଜ୍ଞା, ରାଜାସ କଲେଜ।
ରାଜାସ କଲେଜ?
ଆଜ୍ଞା, ଯୋଉ ଜାରିଙ୍ଗରେ ଅଛି ଆଜ୍ଞା।
ଆଜ୍ଞା।
ସେଠି ମାଲିକ ସେ ରାଜାସ କଲେଜ ତାମିଲନାଡୁର, ସେଠି ଅଲଗା ଅଲଗା କଲେଜ ମାନ ଅଛି, ସେଠି ଗୋଟେ କଲେଜରେ ମୁଁ ଥିଲି।
ମାନେ ସେଇଠି କ'ଣ କାମ କରୁଥିଲେ?
ଆଜ୍ଞା, ଏମିତି ଛୋଟିଆ ମୋଟିଆ ଟେବୁଲ ଚେୟାର ବହିପତ୍ର ଏଣେ ତେଣେ ଆଉ।
କେତେ ଟଙ୍କା ମିଳୁଥିଲା ଆପଣଙ୍କୁ?
6000 ଆଜ୍ଞା।
6000 ଟଙ୍କା ପାଖାପାଖି କେତେ ମାସ ହେଲା ଆପଣ ସେଇଠି କାମ କରିଛନ୍ତି?
ପ୍ରାୟ 8 ମାସ ଖଣ୍ଡେ ହେବ ଆଜ୍ଞା।
ସେ 6000 ଟଙ୍କା ନିଜେ ହିଁ ରଖୁଥିଲେ ନା ଘରକୁ କିଛି ପଠଉଥିଲେ? ଯଦି ପଠଉଥିଲେ, କେମିତି ପଠଉଥିଲେ ସେ ପଇସା?
ପଇସା ତ ମୁଁ ATMରେ ପଠଉଥିଲି, ବାକି ମା ସେଟାକୁ ସୁଝୁଥିଲେ ଆଉ।
ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଯିଏ ମାଲିକ, ସେ ରାଜାସ କଲେଜ ତାଙ୍କର ଅଛି ତାମିଲନାଡୁରେ, ଯାହା ଆପଣ କହୁଛନ୍ତି, ତାଙ୍କ ମାଲିକଙ୍କ ସହିତ ଆପଣଙ୍କର କେବେ ଦେଖା ହେଇଛି? କେବେ ସେ ପଚାରିଛନ୍ତି? ଏମିତି କିଛି ସମୟ ଆସିଛି?
ନାଇଁ ଆଜ୍ଞା, ସେ ପଚାରି ନାହାନ୍ତି।
ତାଙ୍କ ସହିତ ଦେଖା ହେଇଛି?
ଦେଖା ହେଇଛି ଆଜ୍ଞା।